ଅଛନ୍ତି, ଯୋଉମାନେ ଆଉଟସୋର୍ସିଂରେ ବର୍ଷ ବର୍ଷ ଧରିକି ଏଇ ଯୋଉ ଯେତେବେଳେ ଆର୍ଥିକ ଦୁରାବସ୍ଥା ଥିଲା, ସେମାନେ 6,000, 5,000, 3,000 ଟଙ୍କାରେ ବର୍ଷ ବର୍ଷ ଧରିକି ସେବା ଯୋଗେଇଛନ୍ତି, ତାଙ୍କୁ ବାହାର କରାଯାଇଛି। ଏଇ କଥା ବି କୌଣସି ଗଣମାଧ୍ୟମରେ ପ୍ରକାଶ ପାଉନି। ଆମର ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ ଗୋଟେ ସ୍ପର୍ଶକତା ପରିସରକୁ ଆଣିଛନ୍ତି, ଡିସ୍କସନ କରିଛନ୍ତି। ଆମର ତ ଯୋଉ ଇଏ ମାନେ ଖାଲି ତ କୋଉ ଯାତ୍ରାରେ କଣ ହେଲା, କିଏ ନାଚିଲା, କଣ କଲା, ସେଇ ଉପରେ ଏଇ ଡିବେଟ୍ ହଉଛି। କିନ୍ତୁ ଯୋଉମାନେ ଲୋକମାନଙ୍କୁ ପ୍ରକୃତ ସେବା ଯୋଗାଉଛନ୍ତି ଗ୍ରାସରୁଟରେ ରହିକି ଦିନ ରାତି, କରୋନା ସମୟରେ ହେଲା, ମହାବାତ୍ୟା ହେଲା, ଏଇ ସରକାରୀ କର୍ମଚାରୀ ମାନେ ଦିନ ରାତି କରିକି ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ସେଇମାନଙ୍କ କଥା ରାଜ୍ୟ ସରକାର ଏବଂ ଯୋଉମାନେ ପବ୍ଲିକ ଅଛନ୍ତି ତାଙ୍କର ସହାନୁଭୂତି ରହିବା କଥା। ପୂର୍ବରୁ ଆପଣ ଥରେ ଯାଇକି ଗ୍ରାଉଣ୍ଡରେ ଦେଖନ୍ତୁ କେତେ ଅସୁବିଧାର କର୍ମଚାରୀ ଅଛି। ଯୋଉ କର୍ମଚାରୀ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲଟେ, ସେ 10,000 ଟଙ୍କାରେ, ଆପଣମାନେ ବି ଏଠି ଚାକିରି କରୁଛନ୍ତି, 10,000 ଟଙ୍କାରେ କେମିତି ତା ପରିବାର ପୋଷଣ କରିବ? ନିଜ ପିଲା ଛୁଆ, ବାପା ମା କେମିତି ପ୍ରତିପୋଷଣ କରିବ? ଏଇଟା କଣ ସମ୍ବିଧାନର ବାହାରକୁ ଯାଉନାହିଁ କି? ଗୋଟେ ସର୍ବନିମ୍ନ ବଞ୍ଚିବାର ବି ବଞ୍ଚି ପାରୁନି ଗୋଟେ ସରକାରୀ କର୍ମଚାରୀଟେ ହେଇକି, କିମ୍ବା ଯୋଉ ଡେଲି ଲେବର ହିସାବରେ କାମ କରୁଛି, ସର୍ବନିମ୍ନ ମଜୁରୀ ମିଳୁନି ସରକାରୀ କର୍ମଚାରୀ ହେଇକି, ମାନେ ସରକାରୀ ବିଭାଗରେ। ଆଠୁ ଆଉ ଦୁଃଖ ଏତେ ବର୍ଷର ସ୍ୱାଧୀନତାରେ କଣ ମାନେ ଅଛି?